ବାଜିଲାଣି 8:30, ଫିର୍ ବି ଆପଣ ଦେଖନ୍ତୁ କେମିତିକା କୋହଡ଼ା ହେଇଛି। ଆଉ ହଳଦୀ ଆକୁ ଏବେ ଗୋଳେଇକି ରଖିଦେବି, ଭାଙ୍ଗିକି ପକେଇଦେବି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Oki Rashmi. ତ ଫ୍ରେଣ୍ଡସ୍, ଆଜିକାର ପାଗ ଦେଖନ୍ତୁ, ମାନେ ବିଲିଭ୍ କରିପାରିବେନି। ଏବେ ବାଜିଲାଣି 8:30, ଫିର୍ ବି ଆପଣ ଦେଖନ୍ତୁ କେମିତିକା କୋହଡ଼ା ହେଇଛି। ସୂର୍ଯ୍ୟ ତ ଆସିବା ଦୂରର କଥା, କେମିତିକା କରିଛି। ଅକି ପୂଜା ଫୂଜା ସାରି ଦେଇକି ଯାଇଛି, ଆଉ ଟିକେ ଖୋଲେ। ଅକି ପୂଜା ଫୂଜା ସାରି ଦେଇକି ଯାଇଛି, ଆଉ ମୁଁ ପ୍ରସାଦ ଟିକେ ପାଣି ଫାଣି ଦେଇଦେଲି, ଆଉ ଅକି ଟ୍ୟୁସନ୍ ବାହାରି ଯାଇଛି। ଏବେ ମୁଁ ଖାଇବା ରେଡ଼ି କରୁଛି। ଯେହେତୁ କାଲି ରାତିରେ ମୁଁ ଖାଇନଥିଲି, ମୋତେ ଭଲ ଲାଗିଲାନି ଖାଇବା ପାଇଁ, ତ ଖାଇନଥିଲି। ଶୀଘ୍ର ଶୀଘ୍ର ଟିକେ କିଛି ଖାଇ ଦେଇକି ଚା ପିଇଦେବା, କାହିଁକିନା ଏ ଥଣ୍ଡା ପାଗକୁ ଟିକେ ଚାଟା ସ୍ପେଶାଲ୍ ବନୁଛି ଖାଇବା ପାଇଁ। ତ ଚାଲନ୍ତୁ। ତ ସକାଳୁ ମାନେ ଯେଉଁ ଚଣା ତରକାରୀ କରିଥିଲି, ମାନେ ସୋଲା ବୁଟ ତରକାରୀ, ତ ତାକୁ ଟିକେ ନେଇନେବା। ସ୍ୱାଇଁ ବାବୁ ଆସିକି ଏବେ ପହଞ୍ଚିବେ, ତାଙ୍କ ପାଇଁ ଟିକେ ରଖିକି ମୁଁ ନେଇଯିବି। ତ ଦୁଇ ପଟ ରୁଟି ସନ୍ତୁଳା ବନେଇଥିଲି କାଲି ରାତିର, ତ ଦିଦିଙ୍କୁ ଦେଇଥିଲି, ଆଉ ମୁଁ ଟିକେ ନେଇନେବି। ମଞ୍ଜା ତରକାରୀ ବି କାଲି ବନେଇଥିଲି, ତ ତାକୁ ବି ଟିକେ ନେଇନେବି, ନହେଲେ ନଷ୍ଟ ହେଇଯିବ। ଆଉ ଟିକେ ସ୍ୱାଇଁ ବାବୁଙ୍କ ପାଇଁ ରଖିଦେଉଛି। ବହୁତ ସାରା ତରକାରୀ ହେଇଗଲା। ତ ଇଏ ହେଇଗଲା ମେରା ଖାନା। ଆଉ ଗୋଟେ ମିଠା ଆଣିବା। ମିଠା ମୋ ମାମା ଆସିଥିଲା, ଢେର ସାରା ମିଠା ଆଣିଥିଲା, ଏଇସବୁ ମିଠା ରହିଛି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମିଠା ଏଇଥିପାଇଁ ଆଣିଥିଲା, ତ କ'ଣ କହେ, ମାନେ ମିଠା କ'ଣ ପାଇଁ ଆଣିଥିଲା କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅକି ସବୁବେଳେ ଖାଇବ ଆଉ ସବୁ ତାଟିଆକୁ ଫ୍ରିଜ୍ରେ ଥଣ୍ଡା ହେବା ପାଇଁ ରଖିଦେବ। ତାଟିଆଟା କାଢ଼ିବା ପାଇଁ ତାକୁ ବହୁତ କଷ୍ଟ। ତ ମିଠା ଆଣିଥିଲା ଏଇଥିପାଇଁ ଯେ ମାମା, କାହିଁକି ନା ମୋର 5 ତାରିଖ ଦିନ ବାର୍ଥଡ଼େ ଥିଲା, ଆଉ ତ ମାମା, ଭାଇ ଆଉ ଭାଉଜ ଆସିଥିଲେ, ଛୁଆ ବି ଆସିଥିଲା, ତ ସେଥିପାଇଁ ମୋ ବର୍ଥଡ଼େ ପାଇଁ ଆସିଥିଲେ। ଆକ୍ଚୁଆଲି ନା ସେ ସାଙ୍ଗେ ସାଙ୍ଗେ ପଳେଇଗଲେ, ରହିଲେନି। ତ ସେ ସବୁ ଏଇ ସବୁ ମିଠା ଆଣିଥିଲେ, ଆଉ ସବୁ ମିଠା ଅକି ସବୁ ଖାଇକି ସାରି ସାରିଲାଣି। ମିଠା ସିଏ ରଖେନି, ସେଥିପାଇଁ ମୁଁ ଘରକୁ ମିଠା ଆଣେନି ବେଶୀ। ଆଣିବା ମାନେ ସିଏ କିଛି ରଖିବନି। ଆଉ ଦେଖନ୍ତୁ, ଏଇଟା ଏଇ ଜଲେବି ଆଣିଥିଲା, ତାକୁ ସବୁ ଲୁଚି ଲୁଚି ଖାଇକି ଆଉ ସବୁ ଖଣ୍ଡିଆ ମଣ୍ଡିଆ କରିକି ପକେଇଛି। ଆଉ କ'ଣ କହିବି, ଚାଲନ୍ତୁ ଏଟାକୁ ରଖିଦେବା, ଆଉ ଟିକେ ଖାଲି ମିଠା ନେବା ଖାଇବା ପାଇଁ। ମିଠା ଏତେ ମୁଁ ସକାଳୁ ଖାଏନି, ଫିର୍ ବି ଟିକେ ଖାଲି ନେବି। ଛେନାପୋଡ଼ଟା ବି ଭଲ ପାଏ, ତ ସେଇଟାକୁ ଟିକେ ନେବି। ଟିକେ ଖାଲି ଛେନାପୋଡ଼ ହିଁ ନେବି। ଘରେ ବହୁତ ସାରା ଖାନା ହେଇଗଲା ସକାଳୁ, ତାକୁ ରଖିଦେବା ତାପରେ। ଚାଲନ୍ତୁ ଖାଇବା। ଫ୍ରେଣ୍ଡସ୍, ବେଷ୍ଟ ଲାଗେ କ'ଣ ନା ଯେଉଁ ଚଢ଼େଇମାନଙ୍କର ଚେଁ ଚେଁ ନୁହଁ, ମାନେ ଗଛ ଚାରିପାଖରେ ଅଛି ନା, ତ ସବୁବେଳେ ଚଢ଼େଇ ଗୁଡ଼ାକ ତାପରେ ଏଇ ସାଇଡ଼୍ରେ ସବୁବେଳେ ଖେଳନ୍ତି, ସବୁବେଳେ ଚେଁ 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 ଡାକୁଥାନ୍ତି। ବହୁତ ହି ବଢ଼ିଆ ଲାଗେ ସେଇ ସମୟଟା। ସବୁବେଳେ ହେଉଥାନ୍ତି, ଏମିତି ନୁହେଁ ଯେ ଗୋଟେ ଟାଇମ୍, ସବୁବେଳେ ଏଠି ଚେଁ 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 ହେଉଥାନ୍ତି। ଏତିକି ଟିକେ ଟିକେ ସବୁ ଚଢ଼େଇ, ଏତିକି ଟିକେ ଟିକେ ଛୁଆ ଚଢ଼େଇ। ତ ଫ୍ରେଣ୍ଡସ୍, ମାନେ ବିଶ୍ୱାସ କରିବେନି, ଖାଇସାରିଲା ପରେ ମାନେ ମୁଣ୍ଡ ଏତେ ବୁଲେଇଲା ଏସିଡ଼୍ କି ତାର କ'ଣ ହେଇଯାଉଛି ଖାଇସାରିବା ପରେ ମୁଁ ଜାଣିପାରୁନି। ଶୋଇଛି ତ ଶୋଇଛି। ଆଉ ଏବେ ଇଏ ସ୍ୱାଇଁ ବାବୁ କେତେବେଳଠୁ ଆସିଲେଣି। ଆସିବା ପରେ ମୋତେ ଉଠେଇକି ଡ୍ରାଏ ଫ୍ରୁଟ୍ସ ଦେଇଛନ୍ତି ଖାଇବା ପାଇଁ, କହିଲେ ଖାଅ ତାକୁ ବସିକି। ଆଉ ଭାବୁଛନ୍ତି ଟିକେ ଚା ପିଇମୁ ବୋଲି ଡ୍ରାଏ ଫ୍ରୁଟ୍ସ ଆଣିକି ଧରାଇଦେଲେ, ଖାଇବି ଆଉ ସ୍ୱାଇଁ ବାବୁ। ତ ଫ୍ରେଣ୍ଡସ୍, ଏବେ ଚାଲିଲି ଟିକେ ରୋଷେଇ ଘରକୁ, ଦେଖିବା କ'ଣ ମୋ ରୋଷେଇ ମୁଁ ବସେଇଲିଣି। ଆଉ ଅକି ବାବୁ ଭାଇ ସେଠି ପଢ଼ୁଛନ୍ତି। ଆଉ ତ ବସିଛି ଅକି ଡାଲି ବସେଇ ଦେଇଛି ଧୋଇକି। ଡାଲିରେ କେତେ ପାଣି ଦେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ଡାଲିର ପାଣି ପୁରା ଏକଦମ ହାଣ୍ଡିଏ ପାଣି ଦିଆହେଇଛି। ତ କି ଡାଲି ବସେଇ ଦେଇଛି, ମୁଁ ଟିକେ ଲୁଣ ହଳଦୀ ଦେଇଦେବି। ଆଉ ଚାଲନ୍ତୁ ଦେଖାଉଛି ସ୍ୱାଇଁ ବାବୁ କ'ଣ କ'ଣ ଆଣିଛନ୍ତି। ବହୁତ ହି ବଢ଼ିଆ ଜିନିଷ ଆଣିଛନ୍ତି ସବୁ। ଏଇଟା ଆଣିଛନ୍ତି ଡ୍ରାଏ ଫ୍ରୁଟ୍ସ ସବୁ ଆଣିଛନ୍ତି, ଏଇଟା ଆଲମଣ୍ଡ ଆଣିଛନ୍ତି। ସିଏ ଯେତେବେଳେ ଯାଆନ୍ତି ମୁମ୍ବାଇ ଡ୍ୟୁଟି ତ ଏଗୁଡ଼ା ସବୁ ଆଣନ୍ତି ଆଲମଣ୍ଡ। ଆଉ ଆଣିଛନ୍ତି ଖେଜିର, ଖେଜିର ଆଣିଛନ୍ତି। ମୋତେ ବହୁତ ଭଲ ଲାଗେ ଖେଜିର ଖାଇବା ପାଇଁ। ମୁମ୍ବାଇରେ ଯେଉଁ ସିଦ୍ଧି ବିନାୟକ ମନ୍ଦିର ଅଛି, ତ ସେଠିକି ଯାଇଥିଲେ, ଡ୍ୟୁଟି ଯାଇଥିଲେ ନା ସେଠି, ସେଥିପାଇଁ ସେଠି ଟିକେ ଠାକୁର ବୁଲିକି ଆସିଥିଲେ ଆଉ ଭୋଗ ଆଣିଛନ୍ତି। ଫ୍ରେଣ୍ଡସ୍, ଛତୁ ତରକାରୀ ବନେଇବି, ତ ସେଥିପାଇଁ ମସଲା ରେଡ଼ି କରିନେବା। ଆଉ ଅଲରେଡ଼ି ମୁଁ ଭାତ, ଡାଲି, ଶାଗ ବନେଇ ସାରିଲିଣି। ଆଉ ତାପରେ ନେଲି ଅଦା, ରସୁଣ, ଅଦା ଆଉ ଗୋଟେ ଛୋଟ ପିଆଜ। ତାପରେ ଦେଇଦେବି ପୋସ୍ତ, ଟିକେ ଜଷ୍ଟ ପାଣି ଦେଇକି ରଖିଦେବି। ତାପରେ ଏଥିରେ ଦେବି କଞ୍ଚା ଲଙ୍କା, କଞ୍ଚା ଲଙ୍କା। ଏଇଟା ଗୋଟେ ମସଲା ବନେଇବି ଆଉ ଗୋଟେ ପାଉଡ଼ର ବନେଇବି, ଗୋଟେ ମାନେ ଗରମ ମସଲା। ତ ସେଟା କ'ଣ କ'ଣ ନେବି ଆପଣଙ୍କୁ ଦେଖାଉଛି। ଡାଲଚିନି, ଗୁଜୁରାତି, ତାପରେ ଦେଲି ଗୋଲମରିଚ ଆଉ ଦେଲି କିଛି ଲବଙ୍ଗ। ତ ଆକୁ ପାଉଡ଼ର ବନେଇ ନେବି, ଏ ମସଲା ଗୋଟେ ବନେଇ ନେବି। ତାପରେ ତ ଏଠି ମସଲା ଦେଖେଇଲି। ଏବେ କ'ଣ କରିବି ନା ଛତୁକୁ ଟିକେ ମ୍ୟାରିନେଟ୍ କରିକି ରଖିଦେବି। ତ ଫାଷ୍ଟ ଦେଇଦେଲି ଦହି, ଦହି 2 ଚାମଚ ଦେଇଛି। ଏଇଟା ବେଶୀ ଖଟା ନାହିଁ, ନର୍ମାଲ୍ ଖଟା ଅଛି। ଦେଇଦେବି ଲୁଣ ଆଉ ହଳଦୀ। ତ ଆକୁ ଏବେ ଗୋଳେଇକି ରଖିଦେବି କିଛି ସମୟ, ଅଧଘଣ୍ଟେ ପାଖାପାଖି ରଖିଦେବି, ତାପରେ ବନେଇବି। ତ ଆକୁ ଗୋଟେ ଢଙ୍କୁଳିକି ରଖିଦେବା। ତାପରେ ଯାଉଛି ମସଲା ଗୁଡ଼ା ବନେଇ ନେବ। ତ ମସଲାଟା ଏଇଥିରେ ହିଁ କୁଟି ନେବି, କାହିଁକିନା ଯେହେତୁ କମ୍ ତ ମସଲା ଗ୍ରାଇଣ୍ଡିଙ୍ଗ ହେବନି, ତ ସେଇଥିରେ କୁଟି ନେବି। ଏମିତି ଗୁଣ୍ଡ ହେଇଗଲା ହିଁ। ତ ଏବେ ଏଟାକୁ ରଖିଦେବି, ଏବେ ମସଲାଟାକୁ ଗ୍ରାଇଣ୍ଡ କରିନେବି। ତ ଚାଲନ୍ତୁ ଆକୁ ସାଇଡ଼୍ କରିଦେବା। ଏଟାକୁ ମୁଁ ପ୍ରିପେୟାର କରିନେବି। ଗୋଟା ଧଣିଆ ମୋ ପାଖରେ ନାହିଁ, ନହେଲେ ଗୋଟା ଧଣିଆ ଦେଇଥାନ୍ତି। ତ ସେଥିପାଇଁ ମୋତେ ଗୁଣ୍ଡ ଧଣିଆ ଦେଇ ଦେଇତେ ହେବ। ଆଉ ତ ଏଥିରେ ଦେଇଦେଲି ଧଣିଆ ଗୁଣ୍ଡ, ତାକୁ ଗ୍ରାଇଣ୍ଡ କରିନେବା। ତ ଫ୍ରେଣ୍ଡସ୍, ଏବେ ଦେଇଦେଲି ତେଲ। ତ ଫ୍ରେଣ୍ଡସ୍, ଫାଷ୍ଟ ଦେଇଦେଲି ଟିକେ ହଳଦୀ। ମସଲାଟା ଦେବି, ତ ସେଇ ଯେଉଁ ମସଲା ବାଟିକି ରଖିଲି ସେଟା ଦେଇଦେଲି।
ତ ମସଲା ମୋର ଏବେ ହେଇଗଲାଣି। ଏବେ ଦେଇଦେବି ସେଥିରେ ଟମାଟୋ ପ୍ୟୁରି। ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେଇକି ଗ୍ରାଇଣ୍ଡ କରିଥିଲି। ତାପରେ ଏଥିରେ ଦେଇଦେବି ମଟର, ଗ୍ରୀନ୍ ମଟର। ତାପରେ ଫ୍ରେଣ୍ଡସ୍, ଏମିତିକା ଗୋଟେ ସିଝା ଆଳୁ, ତାକୁ ଟିକେ ଏମିତି ଭାଙ୍ଗିକି ପକାଇଦେବି। ଗୋଟେ ହିଁ ସିଝା ଆଳୁ ଦେଇଛି। ମ୍ୟାରିନେଟ୍ କଲାବେଳେ ଟିକେ ଲୁଣ ଦେଇଥିଲି, ତ ସେଥିପାଇଁ ଏଇଟା ସ୍ୱାଦ ଅନୁସାରେ ଲୁଣ ଦେଲି, ଆଉ କେତେ ଦରକାର ସେଇ ଅନୁସାରେ ଦେଲି। ମ୍ୟାରିନେଟ୍ କରିକି ରଖିଥିଲି ଯେଉଁ ଛତୁ, ତାକୁ ଦେଇଦେଲି। ତାପରେ ଦେଲି ଏଥିରେ ଟିକେ ବଟର୍। ବଟର୍ ନ ଦେଇକି ଘିଅ ବି ଦେଲେ ହେବ, ନଦେଲେ ବି ହେବ, କିଛି ନଦେଲେ ବି ହେବ, ତାର ବି ଟେଷ୍ଟ ଭଲ। ତାପରେ ଗରମ ମସଲା ଯେଉଁ କୁଟିକି ରଖିଥିଲି ସେ ଦେଇଦେଲି। ଫ୍ରେଣ୍ଡସ୍, ରେଡ଼ି ମୋର ଛତୁ ତରକାରୀ। ତ ଆପଣ ନିହାତି ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଅସମ୍ ଟେଷ୍ଟ ଫ୍ରେଣ୍ଡସ୍ ସେଟାର। ଇଏ ହେଇଗଲା ଛତୁ ତରକାରୀ ମୋର। ତ ଏବେ ଚାଲନ୍ତୁ ଥାଳି ବନେଇ ନେବା। ଇଏ ସାମ୍ବର ଡାଲି ଆଉ ଆଳୁ ଚଟଣି, ଛତୁ ତରକାରୀ, ଶାଗଲି, ଲେଉଟିଆ ଶାଗ ଆଉ କୋଶଳା ଶାଗ ମିଶେଇକି ହେଇଛି। ତ ଏଥିରେ ଟିକେ ଖାଲି ନଡ଼ିଆ ଦରକାର ହେଉଥିଲା ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିଥାନ୍ତା, ଆଉ ଟିକେ ଘିଅ। ତ ଇଏ ହେଇଗଲା ମୋର ଏତିକି ଆଇଟମ୍: କୋଶଳା ଶାଗ, ଖରଡ଼ା, ଆଳୁ ଚଟଣି, ଡାଲି ଆଉ ଛତୁ ତରକାରୀ। ଫ୍ରେଣ୍ଡସ୍, ଏବେ ରୋଷେଇ ତ ଦେଖିଲେ ସରିଗଲା, ଆଉ ଥାଳି ବି ଦେଖୁଛନ୍ତି ଠେଲୁଛି କେମିତିକା ଦେଖାଉଛି। ଚାଲନ୍ତୁ ଆଉ ମୋର ଥାଳି, ଇଏ ହେଉଛି ମୋ ଥାଳି, ଦେଖନ୍ତୁ। ତ ଚାଲନ୍ତୁ ନେଇକି ଦେବା ସ୍ୱାଇଁବାବୁକୁ। ମୁଁ ଏବେ ଖାଇବିନି, ଆଉ ଟିକେ ଗଲେ ଖାଇବି, ଭୋକ ନାହିଁ, ନେଇଯା। ତ ସ୍ୱାଇଁ ବାବୁ ଆଉ ଅକି ଏଠି ଖାଇଲେ ଆଉ।
A few moments later.
ତ ଫ୍ରେଣ୍ଡସ୍, ଆଉ ଶୋଇ ଯାଇଥିଲି, ଖାଇନଥିଲି, ଆଉ ଏତେ ଦେଖ ଶୋଇଯାଇଛି ଯେ ମୋର ପୁରା ମୁହଁରେ ପୁରା ଦାଗ ହେଇଯାଇଛି। ଓକି ଆଉ ସ୍ୱାଇଁ ବାବୁ ଶୋଇଛନ୍ତି, ମୁଁ ଶୋଇଯାଇଛି, ମାନେ ଖାଇନଥିଲି, ଏବେ ଖାଉଛି। ଚାଲନ୍ତୁ ଟିକେ ଖାଇଦିଏ, ତାପରେ ଚାଲିବାକୁ ଯିବି। ଖାଇକି ଚାଲିବାକୁ, ଆଉ କ'ଣ କରିବି, ଖାଇବାକୁ ଚାଲିବାକୁ ଯାଇ ଯିବାକୁ ପଡ଼ିବ। ତ ଖାଇକି ବାହାରୁ ଚାଲିବାକୁ ଯିବି, ଡାକିଲେଣି, 4:30 ହେଇତେ ବସିଲାଣି।
ତ ଥରେ ଶୁଣିବନି।